ଉଠି ପାରୁନି, ଗୋଡ଼ ଚଳୁନି। କ'ଣଟା ଯାଏ? କ'ଣ କ'ଣ ଆଣିଛ? ଯାଉଛି ର। ଘର ଦ୍ୱାରା ଧୋଇ ଧୋଇ ମୋ ଅବସ୍ଥା ଖରାପ। ସାଉଣ୍ଡ ପାଇଁ ଲାକ୍ଟୋଜେନ୍ ଜାଣିଛ ନା? ତାର ସେରେନ୍ ମିଳିଲାନି କି? ମୋତେ ଦେଖିପାରୁଥିବେ, ଆଜିର ବ୍ଲଗ୍ଟା ମୁଁ ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛି ଆପଣଙ୍କର ଏଇ ସନ୍ଧ୍ୟାବେଳୁ। ଏବେ ଟାଇମ୍ ଆସିକି 10ଟା ରାତି ହେଲାଣି। ତ ଭାଇନା ନଥିଲେ, ଆକ୍ଚୁଆଲି ଭାଇନା ଯାଇଥିଲେ ବାପାଙ୍କର ଷ୍ଟାଚୁ ଯେଉଁଠି ବନା ହେବ ନା, ତ ସେଇଠି ବୁଝାବୁଝି କରିବା ପାଇଁ ଯାଇଥିଲେ। ତ ଫାଇନାଲ୍ ବି ହେଇଗଲା, ଷ୍ଟାଚୁ ତିଆରି ହେଇଯିବ। ଷ୍ଟାଚୁ ତିଆରି ହେଲା ପରେ ଆପଣମାନଙ୍କୁ ଦେଖିବି। କହିଲି ଫ୍ୟାନ୍ଟା ଅଫ୍ କରିଦେଲୁ। ତ ଦେଖେଇବି। ଯଦି ଏଇ ଚ୍ୟାନେଲରେ, ଲିଜା ମହାପାତ୍ର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚାନ୍ତି। ଆଜି ଦିନ ତମାମ ବହୁତ ହାଲିଆ ହେଇଯାଇଛି, କାହିଁକିନା ଯେହେତୁ ସେ ତ କାନ୍ଥ ପ୍ଲାଷ୍ଟର ହେଉଥିଲା, ତ ଘର ସାରା ସିମେଣ୍ଟ ଫିମେଣ୍ଟ ପଡ଼ିକି ପୁରା ଅବସ୍ଥା ନଥିଲା। ତ ଧୁଆଧୁଇ କରିକି ପୁରା ଆଉ ଗୋଡ଼ ଜଙ୍ଘ ଫଙ୍ଗ ବିଲକୁଲ ଉଠିବାକୁ ଇଚ୍ଛା ହେଉନି। ମୋ ସାଙ୍ଗ ଏଇଟା ଦୋସା, ଏଇଟା ରୋଲ୍। ରୋଲ୍ କାହିଁ ଆଣୁଥିଲ? ସେ ତ ଭୋଜି ଖାଇକି ଆସିଛି। ଏଠି ଲୁଗାପଟା ଦେଖିବି ତ ଚଉତା ହେଇକି ଥୁଆ ହେଇଛି, ଏପର୍ଯ୍ୟନ୍ତ ସଜାସଜି ହେଇନି, ସଜାସଜି ହେବ। ତ ଯାଉଛି ଦୋସା ଫୋସା ଯାହା ଭାଇନା ଆଣିଛନ୍ତି ଖାଇକି ଶୋଇପଡ଼ୁ। ଭାତ ଫାତ କିଛି ଖାଇବିନି, ଇଚ୍ଛା ନାହିଁ। ତ ଆପଣମାନଙ୍କ ସହିତ ପୁଣି ସକାଳୁ କଥା ହେବି, ଗୁଡ଼୍ ମର୍ଣ୍ଣିଂ ଜଣେଇବି। ପୁଣି କାଲି ଦିନ ଯାକର ବ୍ଲଗ୍ ସହିତ ଏଇ ବ୍ଲଗ୍ଟା ଆଡ଼୍ କରିକି ଆପଣମାନଙ୍କୁ। ଚାଲନ୍ତୁ, ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍ ମୋ ତରଫରୁ ସମସ୍ତଙ୍କୁ। ବହୁତ ସୁନ୍ଦର ସ୍ୱପ୍ନ ଆସୁ, ପୁଣି ଆପଣମାନଙ୍କର ସକାଳ ହଉ ଆମ ଗୁଡ଼୍ ମର୍ଣ୍ଣିଂ ପାଇଁ। Thank you. Good morning ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚନ୍ତି। ତ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଠାକୁର ପାଖରୁ ଠାକୁର ସବୁ ପୂଜାପୂଜି କରି ଆସି ବାକି ଘରର ଏବେ ତ ଢେର ସାରା କାମ ଲାଗୁଛି, ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ। କାହିଁକିନା ଯେହେତୁ ବାପାଙ୍କର ବର୍ଷିକିଆ ପାଇଲାଣି, ତ ସବୁ କାମ ଟିକେ ଟିକେ, ବେଶୀ କିଛି ନ କରିପାରିଲେ ଯେତେ ଟିକେ ଟିକେ ଦେଖିପାରୁଥିବେ, ସବୁ କାନ୍ଥ ଫାନ୍ଥ ଟିକେ ଟିକେ ଉଠା ଉଠି ହେଇଛି। ତା ଛଡ଼ା ଘର ଦ୍ୱାର ସେଥିପାଇଁ ବେଶୀ ଟିକେ ଅସନା ହେଉଛି, ଯେତେ ପରିଷ୍କାର କଲେ ବି ସେ କୁଆଡ଼େ କ'ଣ ହେଇଯାଉଛି। ଏ କାନ୍ଥଟା ଦେଖିପାରୁଥିବେ ନଥିଲା, ଅନ୍ଧାର ହେଉଥିଲା। ଏ କାନ୍ଥଟା ନଥିଲା, କିନ୍ତୁ ବନା ହେଇଯାଇଛି, କାହିଁକିନା ଦୁଆରର ସବୁତକ ଫାଙ୍କ ରହୁଥିଲା ନା, ସେଥିପାଇଁକା। ଏଇଟା ବି ଦେଖିଥିବେ ବହୁତ ଥର ଆପଣମାନେ ଦେଖିଛି ଭିଡ଼ିଓରେ, ଏଇଟା ବି ଫାଙ୍କ ଥିଲା, ଏଇଟା ବି ବୁଝି ଦେଇଛି। ବାକି ଏଇଟା ପ୍ଲାଷ୍ଟର ହେଇନି, ଏଇଟା ଶୁକ୍ରବାର ଦିନ ପ୍ଲାଷ୍ଟର ହେବ, କାହିଁକିନା ପାଣି ଦିଆ ଷ୍ଟ୍ରଙ୍ଗ ହେବ। ଆଉ ସେଇ ହିସାବରେ ରୋଷେଇ ଘରେ ବି ଟିକେ ଅନ୍ଧାର ହେଇଯାଉଛି। ତାପରେ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଘର ପୁରା ଟୋଟାଲ୍ ପୁରା ଭଲସେ ବନା ହେଇସାରିଲା ପରେ ଠାକୁର ଘର ହେରିକା ସବୁ ଦେଖିପାରୁଥିବେ। ଭିତର କେତେ ମାନେ ପୁରା ଷ୍ଟୋର୍ ଘର ଏଇଟା ନା, ଆମର ଅଗ୍ନିମୋଡ଼ କ'ଣ ହେଲା ବୋଲି ଘରେ ଠାକୁର ରହିବା ପାଇଁ କହିଥିଲେ, କିନ୍ତୁ ହେଲାନି। କେତେ ଅସ୍ତ୍ରଶସ୍ତ୍ର ଥୁଆ ହେଇଛି, ସେ କାମ ଚାଲିଛି। ଏ ଘର ବି ସଜେଇବା ହେବ, ବାକି ମୁଁ ସବୁ ସଜେଇବି, ଆଉ ଜଣେ ଭାଇନା ମୋ ପାଇଁ କରିଦେବେ। ସାଙ୍ଗକୁ ଜଣେ ସଜେଇବା ପାଇଁ ଆଉ ଜଣେ କରିଦେଲେ ମୁଁ ଦୁଇ ଜଣ ମିଶିକି ସଜେଇ ନେବୁ ଘର ଦ୍ୱାର। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ବନା ହେଇସାରିଲାଣି। ତ ଦେଖିପାରୁଥିବେ, ଏଇଟା ପୁରା କମ୍ପ୍ଲିଟ୍ ବନା ହେଇଯାଇଛି। ଆଉ ଏଇଟା ବାପାଙ୍କର ଏଇ ପାଚେରୀଟା ଯେଉଁ ପିଣ୍ଡିଟା ବନା ହେଇନି, ଟାଙ୍କିଟା ସେଠି ବନା ହେଇଛି। ଏସବୁ ଅଧା ଅଧା ହେଇକି ଅଛି। ଆଉ ଠାକୁର ଘର କାମ ବି ଷ୍ଟାର୍ଟ ହେଇନି, ଅଧା ଏଇ ଇଟା ଥୁଆ ହେଇଛି, ଷ୍ଟାର୍ଟ ହେବ। ଦେଖିପାରୁଥିବେ କାଳୁ କେମିତି ସବୁ ଫାଳିଛି, କାରର କଭର୍ ପୁରା ଟୋଟାଲ୍ ଫାଳିଦେଲା। ଏ ପଛପଟୁ ବି ଏମିତି କରିଛି, କେମିତି ଫାଳି ଦେଇଛି। ଗୁଡ୍ ଆଫ୍ଟରନୁନ୍। ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ଆଜି କିଛି କାମ ନାହିଁ, କାହିଁକିନା ଆମର ଯେହେତୁ ମହାଳୟା ନାହିଁ, ମହାଳୟା ନାହିଁ ନା ଅଛି, ଯେହେତୁ ବାପାଙ୍କ ପାଇଁ ବର୍ଷ କିଛି କରାଯାଉନି, ସେଠି କିଛି କାମ ନାହିଁ। ଚୁମୁଡ଼ି ଛୁଆଟା ରାନୀ।
ମାମା କାଇଁ ମାମା?
ଦେଖିଲି କ'ଣ କହିବ, କହିଦେନି କ'ଣ, କହିଦେନି କ'ଣ ଟିକେ ତୁ କହୁନୁ, ହସୁଛୁ କ'ଣ? ଯେନ୍ ବହିପତ୍ର ସବୁ ପଡ଼ିଛି, ନୂଆ ବହିପତ୍ର ଚିରି ପକେଇବୁ। ତ ବହିପତ୍ର ଦେଖିଲେ ମାନେ ଗୋଟେ ପାଗଳ ଲେଖା ହେଉଛି, ଚିରି ଦବ ବୋଲି। ଏ ରାମ ରାମ କରିଦେଲୁ, ରାମ ରାମ ତାଳି ତାଳି ଦେଖି।
ତାଳି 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 ତାଳି।
ହସ। ତାଳି।
କ'ଣଟା?
ବାପାଙ୍କୁ ଅଛି କହୁନି।
ସେ ବର୍ଷିକିଆ ଦିନ ଷ୍ଟାଡ଼ିଆ ହବ କି ତା ପୂର୍ବ ଦିନ ବା? କଣ କରି ସେଠି ରଖିଲେ? ନାଇଁ, ଗାଧେଇ ନାହାନ୍ତି, ପାଣି ନାହିଁ ବା। ମା, ଢାଳି ହେଇଗଲା କ୍ଷୀରି, କ୍ଷୀରି ଢାଳି ହେଇଗଲା।
ଏହେ।
ନେବି ଆଣ। ଝିଅ ଲୋ, ହେଇ, କଣ କରୁଛୁ କଣ ତୁ?
ବିଲାତି ଖାଲି ଗରମ କରିବା।
ପଳେଇଲା।
ଉପରେ ଫୋନ।
ଆରେ, ଖୁଡ଼ି କାଇଁ ତୋର? ହଁ, ଖାଉନୁ ତୁ, ଆମ ପାଖରେ ଖାଇଯିବୁ ଘର ଭାତ।
ଆଜ୍ଞା।
ଆଜି କେତେ ଆକ୍ଚୁଆଲି ଆଜି କେତେ ତରକାରୀ ପତ୍ର ଆମ ଘରେ ଥୁଆ ହେଲାଣି ଆମର। ଆରେ, ଖୁଡ଼ି କଣ ପଳେଇଲା ନା କଣ? ଘର ଛାଡ଼ିକି?
ନା, ନାହିଁ, ତା ଗାଁକୁ ପଳେଇଲା ବୋଲି ତା ଭାଇ ଆସିଲେ।
ହଁ, ପଳଉ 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 ତାଙ୍କ ଘରକୁ ଯାଅ। ଶୁଭୁଛି? ଏ ବୋହୂ ପିଲାର ପୁଅର କୁଆଡ଼େ ଗଲେ?
କେତେବେଳେ ମୁଁ କହିବି ଧରିକି ଗଲା ପରେ।
ତାକୁ ନାହାନ୍ତି ଘରେ। ସତ କଥା ନାହିଁ। ଆରେ, ପାଉନି, ପଳେଇଲା।
ପଳେଇଲେ।
ହଁ, ମିଛରେ ଅନିବା ହେଲା। ଏ ଅନି ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଯାଇଥିବ। କଲ ଡିପି ଲଗେଇଲା। ମତେ ତୁ କରନି ଆଉ, ତମେ କୁହ। ତମକୁ ସେତେବେଳେ କହିଥିଲି, ଗୋଟେ ଗେଲରେ କହିଥିଲି ତୁ କହିବୁ ବୋଲି। ଆରେ, ସବୁ 24 ଘଣ୍ଟା କଣ ତୁ କହୁଛ? ଆପଣ, ଆପଣ। ମୁଁ ତମକୁ କିନ୍ତୁ ଆପଣ କହୁଛି।
ଏ ଯୋଉ ପାଟି କରୁଛନ୍ତି, ତା ବୋଉକୁ ସେମିତି ତମର ଆଁ ତମେ
ହଁ, ମାକୁ ତୁ କହିଲେ ଆକ୍ଚୁଆଲି ସୁନ୍ଦର ଲାଗେ। ମା ପାଖରେ ତମେ ବାହାରିବନି ଜମା, ହେଲା।
ତମେ ତମେ ଏଇଟା
ତାହେଲେ ସ୍ତ୍ରୀକି ତ ତମେ କହନ୍ତି, ତମେ କାହିଁ ମୋତେ ତୁ କହୁଛ? ତ ଆପଣମାନଙ୍କୁ ଟିକଟକ୍ରେ ବି ଭିଡ଼ିଓ ମୁଁ ସେୟାର କରିଥିଲି କି ସେ ମୋତେ ତମେ କହୁଥିଲେ। ମୁଁ କହିଲି, ଅଧିକ ଟିକେ ସ୍ନେହ କଲି, ମୁଁ କହିଲି କି ତମେ ମୋତେ ତୁ କୁହ। ତ ତାପରେ ତୁ କହିଲା ପରେ ଏବେ ତ ରାଗିଲା ବେଳେ ଯେଉଁ ତୁ ତା ଆଗରେ ଗାଳି କରିଦେଉଛନ୍ତି, ତ ଭଲ ଲାଗୁନି। ତମେ କହିଲେ ମୋତେ ଆଉ ହେବନି ସେ ତମେ ଫମେ।
ଖାଇବାକୁ।
ପୁଅକୁ ଯାଉଛି ଖାଇବ, ତମକୁ ଖାଇଥିଲା ଯୋଡ଼େ ଯା। ମାଟି ଆଜି ଆମର ଭାରି ବ୍ୟସ୍ତ।
ମାହାଳିଆ।
ତ ରହ ଆକ୍ଚୁଆଲି ଦେଖିପାରୁଥିବେ, ଏଇଟା ହେଲା ମୋ ଫୋନ୍, ମୋ ପୁରୁଣା, ମାନେ ପୁରୁଣା ଫୋନ୍ ନୁହଁ, ଭଲ ଅଛି। ମୋ ଫୋନ୍ର କଣ୍ଡିସନ୍ ବହୁତ ହି ଭଲ ଅଛି, ଏବେ ରିପେୟାର ହେଇଥିଲା। କିନ୍ତୁ ଭାରି ମିସ୍ କରୁଛି ମୁଁ ମୋର ଏଇ ଫୋନ୍ଟାକୁ। ସେ ଫୋନ୍ରେ ମୁଁ ଜମା ଶାନ୍ତି ନାହିଁ। ଏ ଫୋନ୍ଟା ମୋତେ ବହୁତ ହି ଭଲ ଲାଗୁଥିଲା। ହେଲେ ଏଇଟା ଭାଇନା ନେଇଯାଇଛନ୍ତି, ମୋତେ ସେଇଟା ଧରିଦେଲେ। ନିଅ। ତାଙ୍କ ହାତରେ ଫୋନ୍ 2.5 ଦିନ ଆଗରୁ, ୟା ପୂର୍ବରୁ ଯେଉଁ ଫୋନ୍ଟା ନେଇଥିଲେ ତାକୁ ସେମିତି କରିକି ଭାଙ୍ଗିଦେଲେ। ଏ ଫୋନ୍ଟା ଦେଖାଯାଉ କେତେ ଦିନ ଯାଉଛି। ଆଉ ସେ 24 ଘଣ୍ଟା ମୋ ଠାରୁ ବି ଅଧିକ ସେ ଫୋନ୍ ଖେଞ୍ଚୁଥିବେ ଖେଞ୍ଚୁଥିବେ। ଦେଖୁନାହାନ୍ତି, ଗାଧେଇ ନାହାନ୍ତି। ଆଉ ସେ ବହୁତ ଯାତ୍ରା ପ୍ରିୟ, 24 ଘଣ୍ଟା ଖାଲି ଯାତ୍ରା। ମୋର ଡାଟା ପ୍ୟାକ୍ ମୋର ସରିଯାଇଛି। ଫୋନ୍ 4ଟା ବେଳେ ଭିଡ଼ିଓ ପୋଷ୍ଟ କରିବି କେମିତି? ମୋର କହିବାକୁ ମନ ନାହିଁ ତମକୁ। ରିଚାର୍ଜ କର। ଚାଲନ୍ତୁ, ଆଉ ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ କଥା। ଦେଖିପାରୁଥିବେ, ବାବୁ ଖାଇବାକୁ ବସିଛି, କିନ୍ତୁ ନିଜେ ନିଜେ ଆକ୍ଚୁଆଲି ସେ ବାଢ଼ିକି ଆଣିଛି ଭାତ। ଦେଖିପାରୁଥିବେ, ସେ ଏତେ ଭାତ ଖାଇପାରିନି, ହେଲେ ଆଣିଛି ଭାତ, ଡାଲି, କ୍ଷୀରି, ମାଛ ଭଜା, ତରକାରୀ ଆଉ ଖଟା।
ନିଜେ ଫାର୍ଷ୍ଟ ଟାଇମ୍ ତା ଲାଇଫ୍ରେ ସେ ବାଢ଼ିକି ଆଣିଛି ଖାଇବା ପାଇଁ। ତା ବାପା ଦିନେ ବାଢ଼ିକି ଆଣିକି ଖାଇନାହାନ୍ତି। ଦେଖ, ମୋ ପୁଅଠୁ କିଛି ଶିଖ। ଲୁଣ ଥୁଆ ହେଇଥିବ ସେଇଠି, ମୁଁ ଟିକେ ଆଣରେ ଲୁଣଟି, ଆଉ ମୁଁ ଲୁଣ ଆଣିବି ନା ଅନାନି। ଯୋଉ ମୁଁ ଭାତ ଫାତ କିଛି ଖାଇନି ମୋ ପୁଅଟା ଫୋପାଡ଼ିକି ସବୁ ଯାଇଛି। ମୋ ପାଣି ନାହିଁ ବା। ତ ଆକ୍ଚୁଆଲି ଭାଇ ଖାଇନାହାନ୍ତି, ତାଙ୍କ ପାଇଁ ଭାତ ବାଢ଼ିବି। କରେଣ୍ଟ ନାହିଁ। ଗ୍ୟାସ୍ କ'ଣ ଅନ୍ କରିଛି ନା କ'ଣ ସ୍ମେଲ୍ ହେଉଛି? ମାଲୋ, କେତେ ତରକାରୀ ଥାଳିଆ ଥୁଆ ହେଇଛି ଏତିକି ଗିନା ତାଟିଆରେ। ଭଗବାନ। ତ ଫାଇନାଲି ଏବେ ମୁଁ ବାହାରିଛି ବ୍ୟାଙ୍କ ଯିବି। ବ୍ୟାଙ୍କରେ ମୋତେ କିଛି କାମ ଅଛି ମାର୍କେଟରେ। ତ ବ୍ଲାଉଜ୍ ଟିକେ ଦେଇଥିଲି ସିଲେଇ କରିବା ପାଇଁ, ତ ଏତେ ଭଲ ବନେଇ ନାହାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାକୁ ଟିକେ ଦେବି ଆଗେ। କିନ୍ତୁ ବ୍ୟାଙ୍କ ଯିବି ନା, ଏବେ 3:30 ହେଇଗଲାଣି, ବ୍ୟାଙ୍କ ବନ୍ଦ ହେଇଯିବ। ମୁଁ ଇଏଟା ଆଣିଲିଣି, ତମ ବ୍ୟାଙ୍କ ପାସବୁକ୍ ମୋଟା ଆଣିଛ? ରୁମ୍ କବାଟଟା ଯିବେନି ମାଲେ, ମୁଁ ଚପଲଟା ଓଦା କରିଦେଲି। ହଁ, ଆଉଛି ସାଙ୍ଗେ ସାଙ୍ଗେ। ହଁ, ଆକ୍ଚୁଆଲି ସାହୁନକୁ କହିଦେଇକି ଯାଉଛି, ନଙ୍ଗୁଲି ହେଇଛି। ଆଇଲା ବାରି ଗୋଟେ କବାଟ ଦେଇଦଉନ। ଆଉ ଦେଇଦେଇକି ପଳେଇ ଆସେ, ଛୁଆ ଗୁଡ଼ା କିଛି ଦେବେନି। ତ ଏବେ ଯାଉଛି। ଆଉ ଏତେ ଗରମ ହେଉଛି ଦିନ ତମାମ କି ମାନେ ମଣିଷ ଟିକେ ଆଖି ବି ବୁଜିକି ଶୋଇ ବି ପାରିଲାନି, ଏତେ ଗରମ ସିଝି ଯାଉଛି। ସେଥିରେ ବର୍ଷା ପକେଇଲାଣି, ଲାଇନ୍ ନଥିଲେ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ କ'ଣ କରିବା, ଯାହା ବି ହେଲେ ଆମକୁ ସବୁ ଜିନିଷ ଆଡ଼ଜଷ୍ଟ କରି ଚଳିବା ପାଇଁ ପଡ଼ିବ। ନିଅ, ଏଇଟା ମୋର ରଖିଦିଅ। ଏ ଝିଅ ରଶ୍ମିତା ଆଉଛି। ଆଁ ରଶ୍ମିତା ଆଉଛି। ରଶ୍ମିତା ଆଜ୍ଞା। ଅନେଇଲ ବାଟ ଯାକ କଟି କୁଟା କେମିତି ପକେଇଛୁ। ବହୁତ ଟାଇମ୍ ପରେ ଆଜି ମୋ ଗ୍ଲାମରରେ ମୁଁ ବସିକି ଯିବି। ମୁଁ କେତେ ଦିନ ହେଲାଣି ଗ୍ଲାମରରେ ବସିନି। ସ୍କୁଟିରେ ମୁଁ ସବୁଆଡ଼େ ଯାଇଛି, ଗ୍ଲାମରରେ ବହୁତ ଟାଇମ୍ ହେଲା ବସିନି। କାଳୁ ମୁଁ ଆଉଛି। ମୋ କାଳୁ ଭେଟ ଦେଖା, ଏଇଠି ବାଲି ଉପରେ ଶୋଇଛି। ହଁ ନାଚି। ବର୍ଷା ପକେଇଲାଣି ପୁଅ। ଚାଲ, ମୋ ଗାଡ଼ିରେ ବସିବି। ମୋ ହ୍ୟାଣ୍ଡସମ୍। ରହ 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 ରହ, ବସି ପଡ଼ା ଟିକେ କେୟାରଫୁଲି ରହୁନ, ମଲା ପଡ଼ିଯିବିନି। ଆଚ୍ଛା, ଆଉ ଗୋଟେ କାର କଭର ଆଣିଲି ଏ ଦେଇଦେଲେ ମାଙ୍କଡ଼ କୁକୁର ଗୁଡ଼ାକ। ଦେଖିପାରୁଥିବେ ମୟୂର, ଇଏ କଣ ପୁଚ୍ଛ ଇଏ କରୁନି।
ନା।
ଦେଖିପାରୁଥିବେ, ମୁଁ ବ୍ୟାଙ୍କରୁ ରିଟର୍ନ କଲାବେଳେ ନା ମୟୂରଟା ଚାଲି ଚାଲିକି ଯାଉଛି। ରଖିଛନ୍ତି କି? ଏ ପୁଚ୍ଛ ଇଏ କରିବନି ତା କହୁନ। ବର୍ଷା ପାଗ ଦେଖିକି ବାह, କେତେ ସୁନ୍ଦର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଚାଲି ଚାଲିକି ଚାଲି ଚାଲିକି ଯାଉଛି। ମାନେ ଏ ପୁଚ୍ଛ କାହିଁ ହଲଉନି? ତା କହୁନ ଟିକେ ପୁଚ୍ଛ ହଲେଇବ।
ହୁଁ।
ଏଇ ପୁଚ୍ଛ ହେଲା ମୟୂର, ମୟୂର ଲୋ ସୁନ୍ଦରୀ।
କହେ।
ହଁ, ବଢ଼ିଆ ଲାଗୁଛି।
ହୁଁ।
ନା, ଦେଖିନଥିଲି। ଯେତେବେଳେ ଯାହା ଯୋଗ ଥିବ ଦେଖିବାକୁ। କୁଆଡ଼େ ଯାଉଛୁ?
ନା।
କୁଆଡ଼େ ଏକା ଏକା ବୁଲି ବୁଲିକି ଆସିବ।
ସେଇଠି ବୁଲିବା।
ପୁଚ୍ଛଟା ଟିକେ ହଲେଇ ଦିଅନ୍ତା ହେଲେ ମୁଁ ଦେଖିକି ଯାଆନ୍ତି। ପୁଚ୍ଛ ଅଛି ନା ତାର?
ହୁଁ।
ହଁ, ଆଉ ଉପର ପୁଚ୍ଛଟା ଏମିତି କଣ ଦେଖାଯାଉଛି?
ସେଇଟା ଝଙ୍କେଇବ ନା ଭିତରେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଏଇ ସନ୍ଧ୍ୟାବେଳେ ସମସ୍ତେ ଭଲରେ ଥିବେ ବୋଲି। ବାକି ଆଜି ମୋ ଲିପଷ୍ଟିକ୍ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଲଗେଇଛି, କାହିଁକିନା ମୋର ଜଣେ ସବସ୍କ୍ରାଇବର ଆଣିଥିଲେ ଲିପଷ୍ଟିକ୍, ତ ସେବେଠାରୁ ମୁଁ ତାକୁ ଟ୍ରାଏ କରିନଥିଲି।
ଦେଖିବା କେମିତି ଦେଖାଯାଉଛି। ତ ଓଠଟା ଖାଲି ଥିଲା, ଲଗେଇଦେଲି ଆଉ ଭିଡ଼ିଓ ବି ଷ୍ଟାର୍ଟ କରିଦେଲି। ତ ବ୍ୟାଙ୍କରେ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଇନଥିଲି। ଦେଲ ମୋ ମୁଣ୍ଡକୁ ତକିଆ ଦେ, ମୁଁ ସେଇ ଡବାଟା ଦେ ମୋ ମୁଣ୍ଡକୁ ତକିଆ ଦେ।
କାଟିବ ନା?
ନାଇଁ, କାଟିବନି, କାଟିବନି। ତମେ ମାନେ ଥାଉ ଥାଉ ମୋତେ କାଟିବ ନା? ମା ଲୋ, ମୋ ଛୁଆ ତକିଆ ଲଗେଇଦେଲା ମୁଣ୍ଡରେ। ତ ବ୍ୟାଙ୍କରେ ଆସିସାରିଲା ପରେ ଆଉ ଆପଣମାନଙ୍କ ସହିତ କଥା ହେଇନଥିଲି। ମତଲବ ମୁଁ ଆସିକି ରୋଡ଼ିଜ୍ ଦେଖୁଥିଲି। କେଉଁମାନେ ରୋଡ଼ିଜ୍ ଦେଖ, ନିହାତି ମୋତେ କମେଣ୍ଟ କରିବ। ମୁଁ ରୋଡ଼ିଜ୍ କେବେ ଜାଣିନଥିଲି କ'ଣ ସେ ଏତେ ଏତେ ସେଥିରେ ହାର୍ଡ଼ ଟାସ୍କ ଦିଆହେଉଛି। ତ ଦେଖିକି ଫାଇନାଲି ମୁଁ ପୁରା ଆଚମ୍ବିତ ହେଇଗଲା। ସେ ଦେଖିଲେ ବି ଆମକୁ ମେଣ୍ଟାଲି ଫିଜିକାଲି ବେଶୀ ଷ୍ଟ୍ରଙ୍ଗ ହଉ। ତ ସେଥିରେ ତ ନିଜର ରିଅଲ୍ ଲାଇଫ୍ରେ ସେମାନେ ଏତେ ଷ୍ଟ୍ରଗଲ୍ କରିକି ଆସିଥାନ୍ତି, ପୁଣି ଏଠି ଆସିକି ଏତେ ଷ୍ଟ୍ରଗଲ୍ କରନ୍ତି ଆଉ ନିଜର ଫାଇନାଲ୍ ସକ୍ସେସ୍ରେ ବି ପହଞ୍ଚି ଯାଆନ୍ତି, ଯେଉଁଟାକୁ ଦେଖିକି ମୁଁ ବହୁତ ଇନ୍ସପାୟାର ହେଲି। ଆଉ ତାପରେ ମାନେ ଆମର ସନ୍ଧ୍ୟାବେଳେ ଆକ୍ଚୁଆଲି ଲକି, ମୁଁ, ରଶ୍ମିତା, ଆମର ଗୋଟେ ଆମେ ଇଏ କରେ ଯେଉଁ ଆମେ ସବୁ ବସିକି ଏମିତି ମଜାମସ୍ତି କରୁ, କିନ୍ତୁ ଆଜି କରିନଥିଲୁ। ଏବେ ସମସ୍ତେ ମଜାମସ୍ତି ଏଇଠି ବସିକି କରୁଛୁ। ଆକ୍ଚୁଆଲି ଚୁଡ଼ି ମୁଁ କାହିଁକି କାଢ଼ିଥିଲି, ଆପଣମାନେ ସେଟା ଲିଜା ମୋ ଚ୍ୟାନେଲ୍ ଦେଖିପାରୁଥିବେ। ତ ବହୁତ ଜଲ୍ଦି ଗୋଟେ ସୁନ୍ଦର ଗେଟଅପ୍ ନେବି, ସେଥିପାଇଁ ସେସବୁ ଟିକେ କାଢ଼ି ଦେଉଛି। ଆଉ ବାକି କିଛି ମୋତେ କାହାକୁ ଦେବାର ଅଛି, ତ ସେଥିପାଇଁ। ଆଉ ବାକି ଆଉ କଥା ହେବି। ହଁ, ବହୁତ ଜଣ ମୋତେ ପ୍ରିଭ୍ୟୁ ଭିଡ଼ିଓରେ ପଚାରିଥିଲେ କି ଦିଦି ଆଉ ବ୍ୟାଙ୍କ କାହିଁକି ଯାଇଥିଲେ? ଗୋଟେ ବହୁତ ଥର ପଚାରିଛନ୍ତି। ବ୍ୟାଙ୍କ ତ ଜାଣିছে, ନର୍ମାଲି ବ୍ୟାଙ୍କ ଟଙ୍କା ପଇସା ପାଇଁ ଯିବା ପାଇଁ ପଡ଼େ। ତ ଯେହେତୁ ଘର କାମ ମୋତେ 2 ଦିନ ହେଲା ବନ୍ଦ ଥିଲା ନା, ତ ପଇସା ଇଆଡ଼ିକି ଇଆଡ଼ିକି ଯଦି ଲଗେଇଲ ଇଆଡ଼ିକି ଆସ। ଏଇଟା କାଇଁ ଲଗେଇଲୁ? ଆରଟା ଲଗଉନୁ, ସେ ଯେଉଁ ନାଲିଆଟା ଲଗା, ନାଲିଆଟା ଲଗା।
ମୁଁ ଲଗେଇ ଦଉଛି, ଗୋଟେ ମିନିଟ୍ ମାତା ରୁହନ୍ତୁ, ତମକୁ ରାଣୀ ପରିକା ସଜେଇ ଦେବି।
ଆଚ୍ଛା, ତ ପଇସା ପତ୍ର ଟିକେ ଆଣିବାର ଥିଲା, ତ ଘର କାମ ଅଛି ନା, ତ ସେଥିପାଇଁ ଯାଇଥିଲି।
ତୋର
ଆଉ ବ୍ୟାଙ୍କରୁ ସିଆଡ଼େ ଆସିଲା ବେଳେ ମୁଁ ଚାଉମିନ ଖାଇଥିଲି। ଚାଉମିନ ଏତେ ଖାସ୍ ଲାଗିଲାନି ମୋତେ ଆଜି, ମୁଁ ଅଳ୍ପ ଟିକେ ଖାଇଲି। ତ ଘରକୁ ଚାଉମିନ, ଆରେ ଅଣ୍ଡା ଆମଲେଟ୍ ଆଣିଥିଲି, ଖାଇନୁ କି? ଖାଇଲୁନୁ?
ପୁଅ କହିଲା ତ ଖାଇନି।
ତୁ ଖାଇବୁନୁ? ତ ଚାଉମିନ ବି ଆଣିଥିଲି। ଆଉ ଦେଖିତେ ରଶ୍ମିତା ମେକଅପ୍ ନେଉଛି। ତୁ ସିନ୍ଦୁର ନାଇଁ ବାଘର ପ୍ରିୟା ମୋର। ତାକୁ କଣ କରିଥିଲ? ନାଇଁ, ପାଦରେ ଅଳତା ଲଗେଇବୁ ଯଦି, ପାଦରେ ଅଳତା ଲଗେଇବୁ ଯଦି, ଦେହରୁ ମୋ ରକ୍ତ ନେଇଯା। ମଥାରେ ସିନ୍ଦୁର ଲଗେଇବୁ, ଆଉ କାହା ଘର ହସେଇବୁ ଯଦି, ଓଠରୁ ମୋ ହସ ନେଇଯା, ଓଠରୁ ମୋ ହସ ନେଇ। ରଶ୍ମିତା ପୁରା ଦୁଲ୍ହନ ଭଳିଆ ଦେଖାଯାଉଛି ଲୋ। ସୁନ୍ଦର ଦେଖାଯାଉଛି। ଲଗେଇଲେ ଦେଖନ୍ତାନି ନା? ତୁ ଲଗଉନୁ, ଯାହାଦ୍ୱାରା କି ମୋତେ ଶୁଣିବା ପାଇଁ ପଡୁଛି ତୁମେ ରଶ୍ମିତାକୁ କାହିଁକି ସଜ କରେଇ ଦଉନ? ଏ ମା, ବଢ଼ିଆ ଦେଖାଯାଉଛି।
ଏଇଟା ମେକଅପ୍ ହେଲାଣି। ନାଲିଆ ସେମିତିରେ କୁଆଡ଼େ ଗଲା କିରେ?
କଣଟା ଏ ଘାଣ୍ଟ ନେବେ
ନାଲି ନାଲିଆ ସେମିତିରେ କୁଆଡ଼େ ଗଲା?
ନା ଯେ ସେଇଥର ଥିବ, ଦେଖୁନୁ।
ମେକଅପ୍ ନାଇଁ ଭିତରେ।
ନାଇଁ ଥିବ, ଦେଖେ। ହଜାନି, ହଜିନି କି ହଜି ନଥିବ। ତ ଏମିତି ଆମର ମସ୍ତି ଚାଲିବ।
ନା ରେ ବୁଆ।
ଦେଖିବା ଫାଇନାଲ। ଆଲେ ଦୁଇଟା ସେମିତି ଲଗେଇବ ନା କଣ?
ନାଇଁ ନାଇଁ, ଗୋଟେ ଲଗେଇବି ନା।
ଆଉ ସେଇଟା କାଇଁ ଲଗେଇଛୁ ଧଳାଟା?
ସେଇଟା କାଢ଼ିଦେବି।
ଏ ବରଷା ବାह! ଆରେ ଆଉ ଟିକେ ଉପରକୁ ଦେବେ।
କଣ ତାର ସେପଟା।
ବାସ୍, ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ଏ ସମ୍ପର୍କ ସବୁବେଳେ ଏମିତି। ଆଉ ଗୋଟେ ପଡ଼ିଛି ଏଠି, ଆଉ ଗୋଟେ ଦେଖ।
ଭଲ ଦିଶୁଛ ବାପା।
ରଶ୍ମିତା ନାକରେ ଏଇଟା ରହୁଛି କେମିତି ପରେ ହେର୍ତି କରୁଛି କିଲୋ? ଏ ଲିପଷ୍ଟିକ୍ ବୋଳା ବେ, ଲିପଷ୍ଟିକ୍ ଆମେ ରାତିରେ ନ ଲଗେଇବା।
ଭଲ ଲାଗିବ ଟିକେ ନା? ନା।
ବଢ଼ିଆ ସୁନ୍ଦର ଦେଖାଯାଉଛି।